ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଗୋଟେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଆପଣମାନଙ୍କ ପାଇଁ ଆସିଯାଇଛି ବର୍ତ୍ତମାନ ନୂଆ ବ୍ୟବସାୟ। ଆପଣମାନେ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ଭାରି ସୁନ୍ଦର ବ୍ୟବସାୟ ଆଜ୍ଞା, ଯୋଉଥିରେ ଆପଣମାନଙ୍କୁ ମାର୍କେଟିଂର ଟେନସନ୍ ନେବାର ନାହିଁ। କମ୍ପାନୀ ପୁରା ବାଇବ୍ୟାକ୍ ସିଷ୍ଟମରେ ଆପଣଙ୍କୁ ବ୍ୟବସାୟ କରାଇବ ଏବଂ ଆପଣମାନେ ଜାଣିଛନ୍ତି ଆଜିକାଲି ଏ ମାର୍କେଟର ଡିମାଣ୍ଡ ଏ ବିଜନେସର କେତେ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଜଣେ କଷ୍ଟମରଙ୍କ ପାଖରେ। ଗଣପତି ଏଣ୍ଟରପ୍ରାଇଜର ଜଣେ କଷ୍ଟମରଙ୍କ ଘରକୁ ଆମେ ଆଜି ଆସିଛୁ, ଭିଜିଟ୍ କରିଛୁ। ଆମେ ସିଧାସଳଖ ଜାଣିବୁ, ଭାଇଙ୍କ ପାଖରୁ ରିଭ୍ୟୁ ନେବୁ ଯେ କେମିତି କ'ଣ ସେ ବ୍ୟବସାୟ କରୁଛନ୍ତି ଏବଂ ମିଛ ଭାବୁଥିବା ଲୋକଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟି ରହିବ। ଆପଣମାନେ ଦେଖନ୍ତୁ, ଜାଣିବେ ସତରେ ବ୍ୟବସାୟ କରୁଛନ୍ତି ନା ଫ୍ରଡ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଏବଂ ପହଞ୍ଚିବା ଭାଇଙ୍କ ପାଖରେ ଏବଂ କଥା ହେବା ସବୁ ପ୍ରଶ୍ନର ଏବଂ ଉତ୍ତର ନେବା ଭାଇଙ୍କ ପାଖରୁ ସତ୍ୟାସତ୍ୟର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ଯଦି ବ୍ୟବସାୟ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଅଲକୁ ସେଟ୍ କର। ତ ଦର୍ଶକ ବନ୍ଧୁ, ଆମ ସହିତ ଆଜି ରହିବେ ଭାଇନା। ବର୍ତ୍ତମାନ ଏଇ ଯୋଉ ଜାଗାରେ ଆସି ପହଞ୍ଚୁ, ନିହାତି ଭାବରେ ଜାଣିବା। ଭାଇନା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ନା, ପ୍ରଫୁଲ୍ଲ କୁମାର ରାଉତ।
ଆଉ ଆଜି ଏଇ ଯୋଉ ଆମେ ଜାଗାରେ ଆସି ପହଞ୍ଚିଛୁ, ଏଇଟା କୋଉ ଜାଗା ରହିବ?
ଏଟା ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର, ଗାଁ ନାଁ ବଡ ଚୌପେ।
ବଡ ଚୁପେ। ବହୁତ ବଢିଆ ଜିନିଷ ରହିଛି। ଯଦି କଥା ହେବା, ଆପଣ ତ କହିବା ପାଇଁ ଗଲେ ବହୁତ ଦୂରରେ ରହୁଛନ୍ତି।
ଆଜ୍ଞା।
ତ କଣ ଏ ବ୍ୟବସାୟୀ ଜିନିଷଟା, ଏ କଣ ବ୍ୟବସାୟ କରୁଛନ୍ତି?
ୟୁଟ୍ୟୁବରେ ଦେଖିକି ଯାଇକି ମ୍ୟାଡାମଙ୍କ ସାଙ୍ଗରେ କଥା ହେଇ ଆଣିନୁ ମେସିନ୍। ହେଇଗଲାଣି 4 ମାସ ହେଇଗଲା ଆଉ।
4 ମାସ ପାଖାପାଖି ହେଇଗଲାଣି।
ଆଜ୍ଞା।
ୟୁଟ୍ୟୁବରୁ ଆପଣ ଦେଖିଥିଲେ?
ଆଜ୍ଞା।
ୟୁଟ୍ୟୁବରୁ ଦେଖିକି, ସୋସିଆଲ ମିଡିଆରୁ ଦେଖିକି ଆଣିଥିଲେ। ବହୁତ ବଢିଆ ଜିନିଷ ରହିଛି। ଯଦି କଥା ହେବା, ଆପଣ ଏତେ ଦୂର ତ ବର୍ତ୍ତମାନ ରହିଛି, ବେପାର କେମିତି କଣ ଚାଲିଛି?
ବେପାର ସାର୍ ଠିକ ଠାକ ଚାଲିଛି, କିଛି ଅସୁବିଧା ନାହିଁ, ହଁ।
ଠିକ ଠାକ ଚାଲିଛି ତ? ଆଉ ଯଦି କଥା ହେବା, ଆପଣ ଏବେ କଣ କରୁଛନ୍ତି? କେବଳ ଏଇ ବ୍ୟବସାୟ କରୁଛନ୍ତି?
ଆଜ୍ଞା, ମେସିନ୍ ଚଲାଉଛି ଖାଲି ଆଉ।
କେତେ କଣ ସମୟ ଦଉଛନ୍ତି ମେସିନକୁ ଆପଣ?
ସମୟ 8 ଘଣ୍ଟା ଦିଆ ହଉଛି।
8 ଘଣ୍ଟା ଦେଇ ଦଉଛନ୍ତି। ବହୁତ ବଢିଆ ଜିନିଷ ରହିଛି। ଆଉ ଯଦି କଥା ହେବା, ଏଇ ଯୋଉ ବ୍ୟବସାୟଟି, ଏ ବ୍ୟବସାୟଟି ଆପଣଙ୍କୁ କରିବାକୁ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି?
ଆଜ୍ଞା।
ଆଉ ଏଥିରେ କଣ କଷ୍ଟ କାମ ସେମିତି କିଛି ଅଛି କି ବିଶେଷ?
ନାଇଁ, କଷ୍ଟ କିଛି ନାହିଁ।
ବହୁତ ବଢିଆ ଜିନିଷ ହେଇଛି। ଆପଣ 4 ମାସ ହେଲାଣି ମେସିନ ଆଣିଥିଲେ?
ଆଜ୍ଞା।
ଆଉ ଯଦି କଥା ହେବା, 4 ମାସ ଭିତରେ କମ୍ପାନୀ ସହିତ ଯୋଉ ଆପଣଙ୍କ ସମ୍ପର୍କଟା ନା ନେଣ ଦେଣ ରହୁ କି, କମ୍ପାନୀ ଆପଣଙ୍କୁ କେମିତି କଣ ସର୍ଭିସ ଦଉଛି?
ତ କମ୍ପାନୀ ସବୁ ସାର୍ ଠିକ ଦଉଛି।
ସୁବିଧା ଅସୁବିଧା କମ୍ପାନୀ ଫୋନ ଉଠାଉଛି, ଆସିକି ଛିଡା ହେଇଛି?
ସବୁ ଠିକ ଦଉଛି। ଆଜ୍ଞା। ଆଜ୍ଞା।
ଆଜ୍ଞା, ମେସିନ ଏପର୍ଯ୍ୟନ୍ତ କିଛି ଖରାପ ମରାପ ହେଲାଣି?
ନାଇଁ, ଖରାପ ହେଇନି କିଛି।
ଖରାପ ହେଇନି।
ନାଇଁ।
ବହୁତ ବଢିଆ ଜିନିଷ ରହିଛି। 4 ମାସ ତଳୁ ବର୍ତ୍ତମାନ ପ୍ରଫୁଲ୍ଲ ଭାଇନା ଅଛନ୍ତି, ଯିଏକି ମେସିନ ଆଣିଥିଲେ ଗଣପତି ଏଣ୍ଟରପ୍ରାଇଜେସ ରୁ। ବହୁତ ବଢିଆ ଜିନିଷ ରହିଛି। ଆଜି ଯାଏଁ ଭଗବାନଙ୍କ ଦୟାରୁ ତାଙ୍କ ବେପାର ସୁରୁଖୁରୁରେ ଚାଲିଛି।
ଚାଲିଛି।
ଆଉ ଯଦି କଥା ହେବା, କେତେ କଣ ପ୍ରଡକ୍ସନ କରିଦଉଛନ୍ତି ଦିନକୁ?
ପ୍ରଥମେ 40 କିଲୋ ଲେଖା ବାହାରୁଛି ଏବେ।
40 କିଲୋ ପାଖାପାଖି ବାହାରି ଯାଉଛି।
ଆଜ୍ଞା।
ଆଉ ସୁଖାସୁଖି ସବୁ ନିଜେ କରୁଛନ୍ତି ନା ଆଉ ଘର ଲୋକ ସାହାଯ୍ୟ କରୁଛନ୍ତି?
ଆଜ୍ଞା, ଘର ଲୋକ ସାହାଯ୍ୟ କରୁଛନ୍ତି ଆଉ।
ଘର ଲୋକ ସାହାଯ୍ୟ କରୁଛନ୍ତି। ବହୁତ ବଢିଆ ଜିନିଷ ରହିଛି। ଯଦି କଥା ହେବା ଭାଇନା ଯେ ଆପଣ ତ 4 ମାସ ହେଲା ଏ ବ୍ୟବସାୟ କଲେ, 4 ମାସ ପୂର୍ବରୁ ଆପଣ କଣ କରୁଥିଲେ?
ମୁଁ ରାଜମିସ୍ତ୍ରୀ କାମ କରୁଥିଲି, ରୋଷେଇ କାମ କରୁଥିଲି ଆଉ।
ରାଜମିସ୍ତ୍ରୀ କାମ କରୁଥିଲେ। ତାପରେ ଏବେ ସେ କାମକୁ ଛାଡି ଦେଇଛନ୍ତି ନା ଚାଲିଛି?
ମେସିନ୍ ଚାଲିଛି ଆଉ।
ମେସିନ ଚଲେଇଛନ୍ତି। କଣ କେମିତି ଲାଗୁଛି, ଏ ବ୍ୟବସାୟ ଆଗକୁ ବଢିବ ନା ବଢିବନି?
ବଢିବ ନା।
ବଢିବ ତ?
ବଢିବା ପାଇଁ ତ ଆଶା ଅଛି ଆଉ।
ଆଉ ଯୋଉ କମ୍ପାନୀର ଯୋଉ ସିଷ୍ଟମ ଅଛି, ବାଇବ୍ୟାକ୍ ସିଷ୍ଟମଟା, ଆପଣ ସେ ବାଇବ୍ୟାକ୍ ସିଷ୍ଟମ କରିଛନ୍ତି?
ଆଜ୍ଞା, 5 ବର୍ଷ ଏଗ୍ରିମେଣ୍ଟ ହେଇଛି ଆମର।
ଆପଣ ଖାଲି ବାଇବ୍ୟାକ୍ ରେ କମ୍ପାନୀକୁ ବିକୁଛନ୍ତି?
ନାଇଁ, କମ୍ପାନୀ କି ଦଉଛୁ।
ନା ଆଉ ବାହାରେ ମାର୍କେଟିଂ ରେ ବି ସେଲ୍ କରୁଛନ୍ତି?
ନା। ମାର୍କେଟିଂ ନାହିଁ, କମ୍ପାନୀ କି ଦଉଛୁ ଆଉ।
ଯାହା ବି ହଉଛି ମାଲ କମ୍ପାନୀକୁ ଦେଇ ଦଉଛନ୍ତି।
ସବୁ କମ୍ପାନୀ ଦଉଛୁ।
ଆଉ ଏଇ ଯୋଉ କମ୍ପାନୀର ପଲିସିଟା, ଆପଣ ଯୋଉ ବାଇବ୍ୟାକ୍ କହିଲେ, ବାଇବ୍ୟାକ୍ ଜିନିଷଟା ଆପଣ କଣ ବୁଝିଛନ୍ତି?
ବୁଝୁଛୁ, 5 ବର୍ଷ ପର୍ଯ୍ୟନ୍ତ ଆମର ଏଗ୍ରିମେଣ୍ଟ ହେଇଛି।
ଏଗ୍ରିମେଣ୍ଟ କରିଦେଇଛନ୍ତି?
ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ ସେ ମାଲ ଦେବେ, ଆମଠୁ ମାଲ ନେବେ, ଠିକ ହିସାବରେ ଆମର ଚାଲିଛି ଆଉ।
ହଁ, ମାନେ କମ୍ପାନୀ ଆପଣଙ୍କୁ ର ମେଟେରିଆଲ ଦେବେ, ତାପରେ ଆପଣ ପୁଣି ଧୂପକାଠି ବନେଇକି ପୁଣି ନେଇକି କମ୍ପାନୀ କମ୍ପାନୀକୁ ନେଇକି ଦେଇଦେବେ।
କମ୍ପାନୀକୁ ନେଇକି ଦେଇଦେବେ। ଏ ସବୁ ଗାଡି ଭଡା ଅଧା ଅଧା ଦଉଛନ୍ତି ଆଉ।
ଗାଡି ଭଡା ବି ଗାଡି ଭଡା ବି ଅଧା ଅଧା ଦିଆଯାଉଛି।
ତାଙ୍କର ଅଧା। ଦିଆଯାଉଛି।
ବହୁତ ବଢିଆ ଜିନିଷ ରହିଛି। କେତେଥର ଆଜ୍ଞା ମାଲ ଦେଲେଣି?
ମାଲ ମୁଁ ଦିଥର ଦେଇ ସାରିଲିଣି ଆଉ।
ଦିଥର ଦେଇ ସାରିଲେଣି। ପେମେଣ୍ଟ ଟାଇମ ଟୁ ଟାଇମ ଆପଣଙ୍କୁ କମ୍ପାନୀ ବାଲା ଦେଇ ଦଉଛନ୍ତି ତ?
ଠିକ ଅଛି, ହଁ, ଦିଆହଉଛି।
ଟାଇମ ଟୁ ଟାଇମ ଦିଆହଉଛି ତ? ଆଉ ଗୋଟେ ପ୍ରଶ୍ନ ରହିବ ଭାଇନା ଯେ ବହୁତ ସାରା ଆମର ଯୋଉ ଭିଉଅର୍ସ ମାନେ ଅଛନ୍ତି, ସେମାନେ କଣ କମେଣ୍ଟ କରୁଛନ୍ତି କହିଲେ, କମେଣ୍ଟ କରୁଛନ୍ତି କି ଏଇ ଯୋଉ ଧୂପକାଠି ବିଜନେସ ରହିଛି, ଏଇଟା ଗୋଟେ ଫ୍ରଡ ବିଜନେସ।
ନାଇଁ। ନାଇଁ, ଆମର ଗଣପତି ଏଣ୍ଟରପ୍ରାଇଜେସ ଠିକ ଠାକ ଅଛି, କିଛି ଅସୁବିଧା ନାହିଁ।
କଣ କହିବେ? ଠିକ ଠାକ ଅଛି ତ?
ଆଜ୍ଞା।
ବହୁତ ବଢିଆ ଜିନିଷ ରହିଛି। କମ୍ପାନୀ ସର୍ଭିସ ତ ଆପଣ କହୁଛନ୍ତି ବହୁତ ବଢିଆ। ଆଉ ଗୋଟେ ପ୍ରଶ୍ନ ରହିବ ଯେ ଇଲେକ୍ଟ୍ରିକ ବିଲ୍ ଆଜ୍ଞା କେମିତି କଣ ରହୁଛି?
ଇଲେକ୍ଟ୍ରିକ ବିଲ୍ 400-500 ଟଙ୍କା ଉଠୁଛି ମାସରେ ଆଉ।
ମାସରେ 400-500 ପାଖାପାଖି ଉଠୁଛି ଇଲେକ୍ଟ୍ରିକ ବିଲ୍, ମାନେ ବହୁତ କମ କହିବା ପାଇଁ ଗଲେ। ଆଉ ଆପଣ ଏକା ମେସିନ ଚଲାଉଛନ୍ତି, 8 ଘଣ୍ଟା ଚଲାଉଛନ୍ତି, 8 ଘଣ୍ଟା ଚଲେଇଲା ପରେ ବି ଏତେ କମ ଇଲେକ୍ଟ୍ରିକ ବିଲ୍ ଉଠୁଛି। ତା ସହିତ ଭାଇ ଦିଥର ମାଲ ଦେଇ ସାରିଲେଣି। ଆଉ କେତେ କେତେ କୁଇଣ୍ଟାଲ ଦେଇଥିଲେ?
ଫାଷ୍ଟ ଦେଇଥିଲି 3.5 କୁଇଣ୍ଟାଲ, ତାପରେ ଦେଇଥିଲି 3 କୁଇଣ୍ଟାଲ ଆଉ।
3.5 କୁଇଣ୍ଟାଲ, 3 କୁଇଣ୍ଟାଲ ଆପଣ ଦେଇଥିଲେ। ଶୁଖା ଶୁଖିରେ ଅସୁବିଧା ହଉନି?
ନାଇଁ ସାର୍।
ଏବେ ତ ଖରା ଦିନ ଆସିଗଲାଣି ଆଉ।
ଛାତ ଉପରେ ସବୁ ଶୁଖା ହଉଛି ଆଉ।
ବର୍ଷା ଦିନଟା ଟିକେ ପ୍ରୋବ୍ଲେମ କରିବ ଲାଗୁଛି ଆଉ, ନୁହଁ?
ଆଉ ମେସିନ୍ ଅଛି, ଆଣିବାକୁ ପଡିବ ଏଟା।
ଆଉ ମେସିନ ୱାରେଣ୍ଟି ବିଷୟରେ ଆପଣ କିଛି ଜାଣିଛନ୍ତି? ୱାରେଣ୍ଟି?
ୱାରେଣ୍ଟି ବର୍ଷେ।
ବର୍ଷେ ୱାରେଣ୍ଟି, ଯାହା ବି ହବ ଯାହା ବି ହବ କମ୍ପାନୀ ଦବ।
କମ୍ପାନୀ ଦବ ଆଉ।
ଆଜ୍ଞା, ବହୁତ ବଢିଆ ଜିନିଷ ରହିଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ତ ଆଉ ଗୋଟେ ଶେଷ ମୋର ପ୍ରଶ୍ନ ରହିବ ଭାଇନା, ଯୋଉ ଆମର ଭିଉଅର୍ସ ମାନେ ଦେଖୁଛନ୍ତି, ମା ମାଉସୀ ମାନେ ଦେଖୁଛନ୍ତି, ସେମାନେ କଣ ବ୍ୟବସାୟ କରିପାରିବେ ନା କୋଉମାନଙ୍କ ପାଇଁ ବ୍ୟବସାୟଟି ବହୁତ ଭଲ ରହିବ?
ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ।
ସମସ୍ତେ କରିପାରିବେ?
କରିପାରିବେ।
ସମସ୍ତଙ୍କ ପାଇଁ ବ୍ୟବସାୟ ଭଲ ରହିବ। ଆଉ ଯୋଉ ମହିଳା ମାନେ ଘରେ ରହୁଛନ୍ତି, ସେମାନେ କଣ କରିପାରିବେ?
କରିପାରିବେ।
ସେମାନେ ବି କରିପାରିବେ।
କିଛି ଅସୁବିଧା ନାହିଁ, ହଁ।
ବହୁତ ବଢିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ, ଆପଣ ବା କାହିଁକି ନ କରିବେ ବ୍ୟବସାୟକୁ? ଭାଇନା 4 ମାସ ହେଲାଣି କଲେଣି, ତ ଆପଣମାନେ ବି ଆରମ୍ଭ କରନ୍ତୁ ଏ ବ୍ୟବସାୟ। କିଛି ବି ଟେନସନ ନେବାର ନାହିଁ। କମ୍ପାନୀ ଆପଣଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇବ, ଯେମିତିକି କମ୍ପାନୀ ର ମେଟେରିଆଲ ଆପଣଙ୍କୁ ପ୍ରୋଭାଇଡ କରିବ, ପୁଣି କମ୍ପାନୀକୁ ଆପଣମାନେ ଧୂପକାଠି ବିକିବେ ଏବଂ ବାଇବେକ୍ ପଲିସିରେ ଆପଣମାନେ କାମ କରିବେ। ବହୁତ ବହୁତ ଧନ୍ୟବାଦ ଭାଇନା ଆପଣଙ୍କୁ। ଆପଣଙ୍କ ପାଇଁ ଆମର ଭିଉଅର୍ସ ମାନେ ନିହାତି ଭାବରେ ଉପକୃତ ହେଇପାରିବେ। ପୁଣି ଦେଖା ହେବା ଏକ ନୂଆ ଭିଡିଓରେ। ତା ପୂର୍ବରୁ ଚାଲନ୍ତୁ ଆମେ ଜାଣିନେବା ଅଫିସ ବିଷୟରେ ଡିଟେଲ୍ସ ଏବଂ ତା ସହିତ କଥା ହେବା ଆମେ ସିଧାସଳଖ ସୋନାଲି ମ୍ୟାଡାମଙ୍କ ସହିତ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ କଷ୍ଟମରଙ୍କ ମୁହଁରୁ କଣ ରହିଲା ସତ ଏବଂ କଣ ରହିଲା ମିଛ। ଏବେ ସିଧାସଳଖ ଆସି ପହଞ୍ଚି ଯାଇଛୁ। କଷ୍ଟମର ତ ଯାହା କହିଲେ, ଆମେ ସିଧାସଳଖ ଏବେ ବ୍ୟବସାୟ ବିଷୟରେ ବୁଝିବୁ। ମ୍ୟାଡାମ ପୁଣି ଥରେ ରହିବେ ଗଣପତି ଏଣ୍ଟରପ୍ରାଇଜରୁ। ମ୍ୟାଡାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଯଦି କଥା ହବ, ବର୍ତ୍ତମାନ ତ ନୂଆ ବର୍ଷ ପଳେଇଲା, ବର୍ତ୍ତମାନ ଫେବୃଆରୀ ମାସ ଚାଲିଛି, ଭାଲେଣ୍ଟାଇନ ୱିକ୍ ଚାଲିଛି। ସମସ୍ତଙ୍କର ଆଜିକାଲି ସେ ଭାଲେଣ୍ଟାଇନ ୱିକ୍ ଚାଲୁ ଯାହା ଚାଲୁ, ବର୍ଷକୁ 365 ଦିନ ସମସ୍ତଙ୍କର ଦରକାର ପଇସା।
ପଇସା।
କେମିତି ଟିକେ ରୋଜଗାର କରିବେ, ଆଉ ସେ ରୋଜଗାର ବାଟ କଣ ଗଣପତି ଏଣ୍ଟରପ୍ରାଇଜ ବତେଇ ପାରିବ?
ବତଉଛି ଆଜ୍ଞା, ବହୁତ ଲୋକଙ୍କୁ ବତଉଛି ବି। ଆପଣ ବହୁତ ଲୋକଙ୍କ ସହିତ ଭେଟୁଛନ୍ତି, ଆମ କଷ୍ଟମର ମାନଙ୍କ ସହିତ କଥା ହଉଛନ୍ତି। ବହୁତ ଲୋକ ଅଛନ୍ତି ଏ ବିଜନେସ୍ କରିକିରି ବାହାରକୁ ଯିବା ଛାଡ଼ିଲେଣି, ନିଜ ଫ୍ୟାମିଲି ଛାଡ଼ି ବାହାରେ ଯାଇକି ରହୁଥିଲେ, ଏବେ ନିଜ ଘରେ ବସିକି ନିଜର ବିଜନେସ୍ କରୁଛନ୍ତି। ତ ଯଦି ଆପଣମାନେ ବି ଚାହିଁବେ, ତାହେଲେ ନିଜ ଘରେ ବସିକି ଆପଣ ନିଜର ଗୋଟେ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ।
ନିଜ ଘରେ ବସି କରିପାରିବେ?
ନିଜ ଘରେ ବସିକି ହିଁ କରିପାରିବେ, ବାହାରକୁ ଯିବାର ନାହିଁ।
ସତ କଥା ତ?
ପୁରା ସତ କଥା।
ଆମେ ତ କଷ୍ଟମରଙ୍କ ମୁହଁରୁ ବି ଏଇ କଥା ଶୁଣିଲୁ। ଏଇଟା କୋଉମାନେ ଆଗେ କରିଲେ ବହୁତ ବେଷ୍ଟ ରହିବ?
ଦେଖନ୍ତୁ, ଏଇଟା କରୁଛନ୍ତି ତ ସମସ୍ତେ, ବଟ୍ ସ୍ପେଶାଲି ଆମେ ମହିଳାମାନଙ୍କ ପାଇଁ ଆକ୍ଚୁଆଲି ଆରମ୍ଭ କରିଥିଲୁ, ଯେହେତୁ ତାଙ୍କ ପାଖରେ ସମୟ ରହୁଥିଲା ଘର କାମ ସରିଲା ପରେ। ପ୍ଲସ୍ ସତ କହିବାକୁ ଗଲେ ମହିଳାମାନଙ୍କ ପାଖରେ ବହୁତ ସାରା ପେସେନ୍ସ ବି ଥାଏ। ସେଥିଲାଗି ଆମେ ତାଙ୍କରି ପାଇଁ ହିଁ ଷ୍ଟାର୍ଟ କରିଥିଲୁ। ବଟ୍ ବର୍ତ୍ତମାନ ଟାଇମିଂରେ ମୁଁ କହିବି କି ସମସ୍ତେ ଆମ ସାଙ୍ଗରେ ଯୋଗ ଦଉଛନ୍ତି। ଯୁବପିଢ଼ି ବି କାମ କରୁଛନ୍ତି, ଯେଉଁମାନେ ରିଟାୟାର୍ଡ ପର୍ସନ ଅଛନ୍ତି ସେମାନେ ବି କରୁଛନ୍ତି, ଚାକିରିଆ ଲୋକ ବି ଆମ ସହିତ ଯୋଗ ଦେଲେଣି। ତ ଏ ବିଜନେସ୍ ସମସ୍ତେ ନିଜ ଘରେ ବସିକିରି କିଛିଟା ଟାଇମ୍ ଦେଇକିରି ଆପଣ ଏ ବିଜନେସ୍ କରିପାରିବେ।
ଆଉ କିଛିଟା ଟାଇମ ଦେଇକି କରିପାରିବେ। ତା ସହିତ ଯୋଉମାନେ ପାର୍ଟ ଟାଇମରେ କରିବା ପାଇଁ ଚାହୁଁଛନ୍ତି, ସେମାନେ କଣ କରିପାରିବେ?
କରୁଛନ୍ତି ସାର୍, ପାର୍ଟ ଟାଇମରେ ବି ଆମ ସହିତ ଲୋକ କାମ କରୁଛନ୍ତି।
ପାର୍ଟ ଟାଇମରେ କେମିତି କଣ କରୁଛନ୍ତି? ଯେ ଅଫିସ ବଗେରା?
ଅଫିସ ବଗେରା ଯୋଉ ରହୁଛନ୍ତି, ଧରନ୍ତୁ ଅଫିସ ଯିବା ଆଗରୁ ତାଙ୍କ ପାଖରେ 2-3 ଘଣ୍ଟା ଟାଇମ୍ ଅଛି, ସେମାନେ ମେସିନକୁ ଦଉଛନ୍ତି। ନହେଲେ ଆସିଲା ପରେ 3-4 ଘଣ୍ଟା ଯଦି ଟାଇମ୍ ଦେଇପାରୁଛନ୍ତି, ତାହେଲେ ଦଉଛନ୍ତି। ଏମିତି ମୋର ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ନିଜେ ଅଲଗା ଜାଗାରେ କାମ କରୁଛନ୍ତି, କିନ୍ତୁ ତାଙ୍କର ଖାଲି ଟାଇମିଂ ଭିତରେ ସେମାନେ ମେସିନକୁ ଦଉଛନ୍ତି ଆଉ କମ ସେ କମ 15-17 ହଜାର ଟଙ୍କା ମାସକୁ ସେମାନେ ଏକ୍ସଟ୍ରା ୟା ଦେହରୁ ବାହାର କରିପାରୁଛନ୍ତି। ପୁରା ଟାଇମ୍ ଯଦି ଦିଅନ୍ତେ, ତାହେଲେ ମେ ବି ଆଉ ଭଲ ହୁଅନ୍ତା, ବଟ୍ ତାଙ୍କର ଅଲଗା କାମ ଅଛି, ତ ସେ ଏତିକି ତ ବାହାର କରି ହିଁ ଦଉଛନ୍ତି ସବୁ।
ବହୁତ ବଢିଆ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ବର୍ତ୍ତମାନ ମ୍ୟାଡାମଙ୍କ ମୁହଁରୁ। ଏବେ ଆମେ ସିଧାସଳଖ କଥା ହେବା ମେସିନ ବିଷୟରେ। ମ୍ୟାଡାମ, କେତେ ପ୍ରକାରର ମେସିନ ରହୁଛି?
ମେସିନ୍ ଆମ ପାଖରେ ବର୍ତ୍ତମାନ ତିନି ପ୍ରକାରର ଅଛି। 02 ମଡେଲ ରହିବ, 01 ମଡେଲ ରହିବ ଆଉ ଡବଲ ଷ୍ଟ୍ରୋକ୍ ରହିବ।
ଡବଲ ଷ୍ଟ୍ରୋକ୍ ରହିବ। ଆଉ ଯଦି କଥା ହେଇଯିବା ମ୍ୟାଡାମ, ମେସିନ ଉପରେ କିଛି ଆପଣ ୱାରେଣ୍ଟି ବଗେରା ଦଉଛନ୍ତି ଆଉ ସର୍ଭିସ କେମିତି କଣ ରହୁଛି?
ହଁ, ମେସିନ୍ ଆମର ୱାରେଣ୍ଟିରେ ରହିବ ଗୋଟେ ବର୍ଷ। ମେସିନର ସବୁ ପାର୍ଟସ ଉପରେ ୱାରେଣ୍ଟି ଅଛି। ଯଦି କୋଉ ବି ପାର୍ଟସ ଖରାପ ହେଉଛି, କମ୍ପାନୀ ବିୟର କରୁଛି। ଆମର ଏଗ୍ରିମେଣ୍ଟ ଲାଇଫ ଟାଇମ୍ ପାଇଁ ରହୁଛି, ଯୋଉଟା ଆମେ 5 ବର୍ଷକୁ ଥରେ ରିନ୍ୟୁ କରୁଛୁ। ତାକୁ ଛାଡ଼ିକି 24 ଘଣ୍ଟା ନଉ ଆମେ ସର୍ଭିସିଂ ପାଇଁ। ଯଦି କୌଣସି ବି ଜିନିଷ ମେସିନର ଖରାପ ହେଲା କି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଫୋନ୍ କଲେ 24 ଆୱାର୍ସ, 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ପହଞ୍ଚିକି ସର୍ଟ ଆଉଟ୍ କରାଇବେ।
ବହୁତ ବଢିଆ ଜିନିଷ ରହିଛି, ଆପଣମାନେ ତ ଦେଖିଲେ। ମ୍ୟାଡାମ, ଇଲେକ୍ଟ୍ରିକ ବିଲ୍ କେମିତି କଣ ରହିବ? ଘର ଇଲେକ୍ଟ୍ରିକ ଚାଲିବ?
ଘର ଇଲେକ୍ଟ୍ରିକ ସିଙ୍ଗଲ ଫେଜ୍ରେ ହିଁ ଚାଲିବ, 1 HP motor. ତା ପାଇଁ ଏକ୍ସଟ୍ରା କନେକ୍ସନ ନେବା ଦରକାର ନାହିଁ। ଆପଣ ଆପଣଙ୍କ ଘର କନେକ୍ସନରେ ହିଁ ଏଇଟା ଚଲେଇ ପାରିବେ। ଯଦି ସବୁଦିନ ଆପଣ ମେସିନକୁ ରନିଂ କରାଉଛନ୍ତି, ତାହେଲେ 1000ରୁ 1200 ଭଳିଆ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କର ଆସିବ ମେସିନ୍ ପାଇଁ।
1000ରୁ 1200 ଭଳିଆ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରିସିଟି ବିଲ୍ ଆସିବ। ବହୁତ ବଢିଆ ଜିନିଷ ରହିଛି ଦର୍ଶକ ବନ୍ଧୁ। ତ ଆପଣମାନଙ୍କୁ ଆସିବା ପାଇଁ ପଡିବ ଗଣପତି ଏଣ୍ଟରପ୍ରାଇଜେସ୍। ତା ସହିତ କେତେ ଜାଗା ମ୍ୟାଡାମ ଆବଶ୍ୟକତା କରିବ ଏ ମେସିନ୍?
ତା ପାଇଁ କିଛି ଏକ୍ସଟ୍ରା ରୁମ୍ ନେବା ଦରକାର ନାହିଁ। ଲୋକ ନିଜ ବାରାଣ୍ଡାରେ ବି ପକେଇ ଚଳଉଛନ୍ତି, ଯୋଉମାନଙ୍କର ଯୋଉ ସିଡି ତଳେ ଜାଗା ଥାଏ ସେଠି ବି ପକଉଛନ୍ତି। 10 ବାଇ 10 ଭଳିଆ ଗୋଟେ ରୁମ୍ କି ଜାଗା ଆପଣଙ୍କ ପାଖରେ ଅଛି ଆଉ ସେଠି ଇଲେକ୍ଟ୍ରିକ କନେକ୍ସନ ଅଛି, ତାହେଲେ ଆପଣ ସେଠି ମେସିନ୍ ପକେଇକି ଚଲେଇ ପାରିବେ। ତା ପାଇଁ ଏକ୍ସଟ୍ରା ରୁମ୍ ବନେଇବା କି ଭଡ଼ା ନେବା କିଛି ଦରକାର ନାହିଁ। ନିଜ ଘରେ ପକେଇକି ହିଁ ଚଲାନ୍ତୁ।
ନିଜ ଘରେ ପକେଇକି ହିଁ ଚଲେଇ ପାରିବେ ଏବଂ ଚଲାନ୍ତୁ ଏବଂ ଆପଣମାନେ ବି ବେଶ କିଛି ରୋଜଗାର କରିପାରନ୍ତୁ। ଆଉ ମ୍ୟାଡାମ, ଯଦି କଥା ହେବା, ଯଦି ମେସିନର କିଛି ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ସର୍ଭିସ ଦେବେ ଅଲ୍ ଓଡ଼ିଶା?
ଆମର ଅଲ୍ ଓଡ଼ିଶା ସର୍ଭିସ ଯାଉଛି ଆଜ୍ଞା। ଆମର ଏମିତି କୋଉ ଡିଷ୍ଟ୍ରିକ୍ଟ ନାହିଁ ବର୍ତ୍ତମାନ ଓଡ଼ିଶାରେ ଯୋଉଠିକି ଆମର ମେସିନ୍ ଯାଇନି। ଅଲ୍ ଓଭର ଓଡ଼ିଶା ସବୁଠିକୁ ଆମର ମେସିନ୍ ଯାଇଛି। ତାକୁ ଛାଡ଼ିକି ଆପଣଙ୍କର ଯାହା ବି ସର୍ଭିସ ଦରକାର, ଆପଣ ଥରେ ଫୋନ୍ କରିବେ। ଆମେ ଫାଷ୍ଟ ଟ୍ରାଏ କରୁଛୁ ତାକୁ ଭିଡ଼ିଓ କଲ୍ରେ ସର୍ଟ ଆଉଟ୍ କରିବା ପାଇଁ। ଯଦି ନ ହେଇପାରୁଛି, ତାହେଲେ ୱିଦିନ୍ 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବେ।
24 ଘଣ୍ଟା ଭିତରେ ପିଲା ପହଞ୍ଚିବେ, ଯାହା ବି ପ୍ରୋବ୍ଲେମ ହେଇଛି ସବୁ ସର୍ଟ ଆଉଟ୍ କରିକି ଆପଣମାନଙ୍କୁ ମେସିନ୍ ରେଡି କରିଦିଆଯିବ। ବହୁତ ବଢିଆ ଜିନିଷ ରହିଛି। ଘରେ କରନ୍ତୁ, ବିନା ମାର୍କେଟିଂରେ କରନ୍ତୁ ଏବଂ ବିନା ରିସ୍କରେ କରନ୍ତୁ। ରିସ୍କ କିଛି ନାହିଁ, କାହିଁକିନା ଟେନସନ ହିଁ କିଛି ନାହିଁ। ଆପଣମାନେ ମାଲ ବନେଇବେ। ମ୍ୟାଡ଼ାମ, ଏଇ ଯୋଉ ବାଇବ୍ୟାକ୍ ସିଷ୍ଟମଟା ରହିଛି, ପୁଣି ଥରେ ଭିଉର୍ସକୁ ଟିକେ କ୍ଲାରିଫାଇ କରିଦେବେ।
ବାଇବ୍ୟାକ୍ ସିଷ୍ଟମ ହେଉଛି କ'ଣ କି ସାର୍, ଆପଣ ଆମରିଠୁ ର ମେଟେରିଆଲ ନେଉଛନ୍ତି, ପର କେଜି 50 ଟଙ୍କାରେ ଆପଣ ର ମେଟେରିଆଲ କିଣୁଛନ୍ତି, 85 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି। ବାହାରେ କଷ୍ଟମର ଖୋଜିବେ, କାହାକୁ ବିକ୍ରି କରିବେ କି ବାକି ପଡ଼ିବ, ସେ ଝମେଲା ଆପଣଙ୍କର ନାହିଁ। ଆପଣ ମାଲ ନେଇକି ଆସିଲେ, କମ୍ପାନୀକୁ ଦେବେ, କମ୍ପାନୀ ହିଁ ଆପଣଙ୍କୁ ପେମେଣ୍ଟ କରିବ।
କମ୍ପାନୀ ହିଁ ଆପଣଙ୍କୁ ପେମେଣ୍ଟ କରିବ। ବହୁତ ବଢିଆ ଜିନିଷ ରହିଛି ଆଉ ସମସ୍ତେ କରନ୍ତୁ ଏବଂ ଆଗକୁ ମଧ୍ୟ ବଢନ୍ତୁ। ଛୋଟ ଜାଗାର ଆବଶ୍ୟକତା ରହିଛି, ବଡ ଜାଗାର କିଛି ବି ଆବଶ୍ୟକତା ନାହିଁ। ତା ସହିତ ମ୍ୟାଡାମ, ଆପଣ କମ୍ପାନୀର ନାଁ ଏବଂ ଲୋକେସନ ପୁଣି ଥରେ ଭିଉର୍ସଙ୍କୁ କହିବେ।
ଆଜ୍ଞା, ଆମ ଅଫିସ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ, ମେଟ୍ରୋ ହାଉସର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ, ଆପଣଙ୍କୁ ଆରାମସେ ମିଳିଯିବ।
ପାଇବାରେ କିଛି ବି ଅସୁବିଧା ହେଲେ ସ୍କ୍ରିନରେ ନମ୍ବର ଅଛି, ନହେଲେ ମ୍ୟାପ୍ ସାହାଯ୍ୟରେ ଆପଣ ସର୍ଚ୍ଚ କରି ସିଧାସଳଖ ଆସି ପହଞ୍ଚି ପାରିବେ। ତ ଏଇଭଳିଆ ଯଦି ବ୍ୟବସାୟ ରିଲେଟେଡ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କୁ ସେଟ୍ କରନ୍ତୁ। ଆଉ ସାଙ୍ଗସାଥି ଯିଏ ଘରେ ବସିଛନ୍ତି, କିଛି କରୁନାହାନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରନ୍ତୁ, ନିହାତି ଭାବରେ ତାଙ୍କର ଫାଇଦା ହେଇପାରିବେ। ସେଥିପାଇଁ ଆମେ ରହିଲୁ ଗଣପତି ଏଣ୍ଟରପ୍ରାଇଜରୁ। ସୋନାଲି ମ୍ୟାଡ଼ାମ, ମୁଁ ରୀତି, ଜୟ।